କାଲି ନବୀନଙ୍କର ଗୋଟେ ବଡ଼ ରୋଡ ଶୋ ଥିଲା, କ'ଣ କହିବେ?
ଏଇନା ସମସ୍ତଙ୍କ ରୋଡ଼ ଶୋ ହେଉଛି। କାଲି ନଡ଼ାଙ୍କର ଥିଲା, କାଲି ବିଜେପିର, ଆସାମର ମୁଖ୍ୟମନ୍ତ୍ରୀଙ୍କର ଥିଲା କାଲି, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କର ଥିଲା କାଲି। ସବୁ ଦଳର ହେଉଛି, ହେବ। ଏଇ ସମୟରେ ରାଲି ହୁଏ, ଏଇ ସମୟରେ ଘେରାଉ ହୁଏ, ଇଏ ମିଟିଂ ହୁଏ, ଇଟିଂ ହୁଏ, ସିଟିଂ ହୁଏ, ଫିଟିଂ ହୁଏ। ଇଲେକ୍ସନ୍ ସମୟ 25 ତାରିଖରେ ଯେଉଁ ନିର୍ବାଚନ ହେବ, କାଲି 20ରେ ଗୋଟେ ଅଛି, ପର 2 ଦିନ ପରେ ଚାରିଆଡ଼େ ନେତାମାନେ ଆସି ପ୍ରଚାର କରୁଛନ୍ତି।
ଜନସମୁଦ୍ର ଯୁଆଡ଼େ ଦେଖିଲେ ପୁରା ଜାମ୍ ଥିଲା।
ତା ବେଳାଟା ଭଲ।
କାହାର?
ପାଣ୍ଡିଆନ ଆଉ ନବୀନର। ସେଇଠି ନଡ଼ାର କାଲି ଥିଲା, କୁଟା ଭଳିଆ ଲୋକ, କିଛି ନାହାନ୍ତି ଲୋକ। ସେଇଠି ନବୀନ ପାଣ୍ଡିଆନର ସମୁଦ୍ର ଭଳିଆ ଲୋକ।
ବିଜେପି କହୁଛି ଭଡ଼ାରେ ଲୋକ ଆଣିଥିଲେ।
ସେ ଭଡ଼ାରେ ଆଣନ୍ତୁ କି ଯେଉଁ ଆଉ କେଉଁଥିରେ ଛଡ଼ାରେ ଆଣନ୍ତୁ କି ବିଡ଼ାରେ ଆଣନ୍ତୁ, ଲୋକ ତ ଆସିଥିଲେ। ଲୋକଙ୍କୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ।
ନାଇଁ, ମୋଦିଙ୍କ ଶୋରେ ବି ଲୋକ ଭଡ଼ାରେ ରହିଥିଲେ।
ହଁ ଯେ ଯେତିକି ହେବା କଥା ନବୀନର କାଲି ହେଇଥିଲେ, ମୋଦିର ହେଇଥିଲେ। ମୋଦି ମିଟିଂରେ 4 ଗୁଣ ଲୋକ କାଲି ନବୀନର ହେଇଥିଲେ। ଜଣାପଡ଼ୁଛି ଲୋକଙ୍କର ନବୀନ ପଟ୍ଟନାୟକ ପ୍ରତି, ପାଣ୍ଡିଆନ ପ୍ରତି ମମତା ରହିଛି, ଶ୍ରଦ୍ଧା ରହିଛି, ଭକ୍ତି ରହିଛି। ତାଙ୍କ କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଚାରିଆଡ଼େ ଯେଉଁ ରାସ୍ତାଘାଟ, ଡାକ୍ତରଖାନା, ସ୍କୁଲ, କଲେଜ, ଇରିଗେସନ୍, ଇଣ୍ଡଷ୍ଟ୍ରି, ଶିଳ୍ପ, ଚାରିଆଡ଼େ ଯେଉଁ ବିକାଶ ହେଇଛି, ଲୋକଙ୍କର ବିଶ୍ୱାସ ଅଛି, ଲୋକ ଜମି ଯାଉଛନ୍ତି। ଏ ଗରିବ ଲୋକଙ୍କ ପାଇଁ ଘର ଦେବା, ପଟ୍ଟା ଦେବା, ନାନାଦି ପ୍ରକାର ଯୋଜନାରେ ଷ୍ଟୁଡେଣ୍ଟମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା, ମା ଭଉଣୀମାନଙ୍କୁ ଦେବା, ଯୁବକମାନଙ୍କୁ ଦେବା, ବୃଦ୍ଧମାନଙ୍କୁ ଦେବା, ଏଇ ଯେଉଁ କାମ ସବୁ କରିଛନ୍ତି, ଲୋକ ହେଉଛନ୍ତି।
ତାହେଲେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ?
29 ତାରିଖରେ।
ବିଜେପି କରିବନି?
ହାଟ୍, ଯେତେ ଇଲେକ୍ସନ୍ ପାଖେଇ ଯାଉଛି ଆମର, ମୁଁ ଦେଖିଲି ସାତଟା ଯାକ ବୁଲିକିରି, ମୁଁ ଏଇନା 3ଟାରୁ ଆଉଛି। 3ଟା ନିର୍ବାଚନ ଭଳି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇ ଭୁବନେଶ୍ୱରରେ ପଶିଲି।
କ'ଣ ରେସ୍ପନ୍ସ କ'ଣ ମିଳୁଛି ପୁଅ ପ୍ରତି?
ଏକଦମ ଗୋଟେ ସମୁଦ୍ର ଭଳିଆ ଯେମିତି ବଢ଼ି ଆସେ, ଲହଡ଼ି ଆସେ, ଏ ଲହଡ଼ି ଭଳିଆ ଲୋକଙ୍କର ମନ୍ମଥ ରାଉତରାୟ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି, ଭୋଟ ଦେବା ପାଇଁ ଯେଉଁ ଦମ୍ଭକ୍ତି। ଆମକୁ ଏ ଖରାରେ, ମୁଁ ଏ 4 ମାସ ହେଇଗଲା ଖରା ମୋତେ କାଟୁନି, ଆଜି ବି ଜଣାପଡ଼ୁନି।
ପୁଅ ଭୋଟ ପାଇଁ?
ପୁଅ ଭୋଟ ପାଇଁ। ପୁଅ ଚାରିଆଡ଼େ ବୁଲି ତାକୁ ସମର୍ଥନ ମିଳୁଛି। ଏ ସମର୍ଥନ ପାଇଁ ମୁଁ ଅତ୍ୟନ୍ତ ଖୁସି। ଜନସାଧାରଣଙ୍କ ଉପରେ, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ, ହରିଜନ ଭାଇ ଭଉଣୀମାନଙ୍କ ଉପରେ, ମୁସଲମାନ, ମୁଁ ଆଶ୍ଚର୍ଯ୍ୟ, ପ୍ରାୟ ଏଇନା ଲହଡ଼ି ଭଳିଆ ଫେରି ଆଇଲେଣି।
କୋଉଠିକି?
ସମସ୍ତେ କହୁଛନ୍ତି ମାନେ ଶଙ୍ଖ ପାଖକୁ ସବୁ, ମାନେ ଯେତେ ପଦ୍ମ ପାଖୁଡ଼ା ଥିଲା କୁଆଡ଼େ ଗଳି ପଡ଼ିଲାଣି।
ଖରାରେ।
ଇଲେକ୍ସନ ପାଖକୁ ଆସିଗଲେ ସେ କେଶରଟା ବି କୁଆଡ଼େ ଗଳି ପଡ଼ିବ, ଯାହା ଜଣା ପଡ଼ିଲାଣି।
ଏ ଖରାରେ ଝାଉଁଳି ଗଲାଣି ନା କ'ଣ?
ଏକଦମ କୁଆଡ଼େ ଗଳି ପଡ଼ିଲାଣି ପୁରା। ଶଙ୍ଖ କନକନ କରିକି ଚାରିଆଡ଼େ କମ୍ପେଇଲାଣି ଏବଂ ବିପୁଳ ସଂଖ୍ୟାରେ ଶଙ୍ଖ ଭୋଟରେ ମୋ ସାନ ପୁଅ ମନ୍ମଥ ରାଉତରାୟକୁ ଜନସାଧାରଣ ଦେବେ ବୋଲି ବାସନା ହେଉଛି।
କଂଗ୍ରେସ ମୂଳ ହେଇଯିବ କଂଗ୍ରେସ?
ମୁଁ କହିପାରିବିନି ସେ କ'ଣ ହେବ ନ ହେବ। ନା ନାଇଁ, କଂଗ୍ରେସ, ହଁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଗଣତି ସରୁ। ଉତ୍ତରପ୍ରଦେଶରେ ଗଲାଥର ଥିଲା ଗୋଟାଏ, ଏଥର 29ଟା ହେଇଛି। ମୁଁ କହୁନି, ତମର ସାମ୍ବାଦିକମାନଙ୍କର ଭୁଲ କହୁଛି। ଏବଂ ହରିୟାଣାରେ 8, ତାମିଲନାଡ଼ୁ ଏମ୍ ଯଦି ହେଇଗଲା 120 ଭଳିଆ କଂଗ୍ରେସ ଆସିବ। ଲୋକେ ଚାହୁଁଛନ୍ତି ନରେନ୍ଦ୍ର ମୋଦି ଦରଦାମ ପାଇଁ, ନରେନ୍ଦ୍ର ମୋଦିର CBI raid ପାଇଁ, ନରେନ୍ଦ୍ର ମୋଦିର ମାନେ ED ପାଇଁ ଲୋକ ବିରକ୍ତିଆ ହେଇ ଇଣ୍ଡିଆ ଫ୍ରଣ୍ଟକୁ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ ଏବଂ ଏଠି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆଗକୁ କାହିଁ ଜଳ ଜଳ ଦେଖାଗଲାଣି।
ଆଉ ଗୋଟେ ପ୍ରସଙ୍ଗ ଯିବା।
ନରେନ୍ଦ୍ର ମୋଦି ବିରୋଧୀ ଦଳରେ ବସିବେ।
କାଲି ଅପରାଜିତା।